Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଅନୁପାତ ଏବଂ ସମାନୁପାତ। ଅଲରେଡ଼ି ମୁଁ ପାର୍ଟ 3 କମ୍ପ୍ଲିଟ୍ କରିଥିଲି। ଯେଉଁମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନା, ସେମାନେ ସେଇଟା ଦେଖ, ତାପରେ ଯାଇ ପାର୍ଟ 4କୁ ଆମେ ଯିବା। ବର୍ତ୍ତମାନ ମୁଁ 3 ନମ୍ବର ଅଲରେଡ଼ି କମ୍ପ୍ଲିଟ୍ କରିଥିଲି, ତ ମୁଁ 4 ନମ୍ବର ହୋମୱାର୍କ ଦେଇଥିଲି। ଯେଉଁମାନେ ନ କରିଛ, ମୁଁ 4 ନମ୍ବର ଆଉଥରେ କରିବି। ଯେଉଁମାନେ କରିଛ, ତାଙ୍କୁ ଧନ୍ୟବାଦ। ହଉ ପିଲାମାନେ, ଦେଖ, 4 ନମ୍ବର ଆଇଟା ଦେଇଛି 9 ଆଉ 15। ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ତାହେଲେ ତୃତୀୟ ସମାନୁପାତି ମାନେ କ'ଣ? ତାହେଲେ ଫାର୍ଷ୍ଟଟା ଦେଇଛି କେତେ? 9, ଆଉ ଗୋଟେ ହେଉଛି 15। ଏଇଟା ହେଉଛି 4 ନମ୍ବର I. Okay, ଗୋଟେ 9 ଆଉ ଗୋଟେ ଦେଇଛି କେତେ ନା 15। ତାହେଲେ ତୃତୀୟ ସମାନୁପାତି ମନେକର ଆମେ ଏକ୍ସ ନେବା। ତାହେଲେ ଏଇଟାକୁ ନେଇଯା ଏ, ଏଇଟାକୁ ନେଇଯା ବି, ଏଇଟାକୁ ନେଇଯା ସି। ତାହେଲେ ଆମେ ସିଟା ବାହାର କରିବା। ଯେତେବେଳେ ତିନିଟା ଦେଇଥିବ, ତାହେଲେ ସେଇଟା କ'ଣ କରିବି? ତାହେଲେ ତାର ଫର୍ମୁଲା ହେଉଛି କ'ଣ? ଯେତେବେଳେ ଅନୁପାତ ସମାନୁପାତ ତାହେଲେ ତିନିଟା ଉତ୍ପାଦନ ଦେଇଥିବ, ତାହେଲେ ତିନିଟା ଥାର୍ଡ଼ ବାହାର କରିବାକୁ କହିଥିବ, ତାହେଲେ କ'ଣ କରିବ ନା A by B is equal to କେତେ କ'ଣ ନା B by C. Okay, formula ଯଦି ପକେଇବେ, ଏ ସ୍ଥାନରେ କିଏ ଅଛି ନା 9, ତାହେଲେ 9 ବାଇ କେତେ ନା 15 is equal to 15 by କେତେ ନା ଏକ୍ସ। ତାହେଲେ ଯଦି ମୁଁ ଏକୁ ଗୁଣିବି, କ'ଣ ହେବ ନା 9 ଏକ୍ସ is equal to କେତେ ନା 15 ଇଣ୍ଟୁ 15। ଓକେ, ତାହେଲେ ଏକ୍ସ is equal to କେତେ ନା 15 ଇଣ୍ଟୁ 15 ବାଇ 9। ଓକେ, ଯଦି ମୁଁ 3ରେ କ୍ୟାନସଲ୍ କରିବି, ଦେଖ, 3 ତିରିକି 9, 3 ପଞ୍ଚା 15, ପୁଣି 3 ପଞ୍ଚା 15, 5 ପଞ୍ଚା କେତେ ନା 25। ତାହେଲେ କେତେ ବାହାରିଲା ଏକ୍ସର ଭ୍ୟାଲୁ ନା 25। ତାହେଲେ ତୃତୀୟ ସମାନୁପାତ କେତେ ନା 25। ତାହେଲେ 25 ହେଉଛି କ'ଣ ତାର ଆନ୍ସର୍। ଏବେ ଆମେ ଯିବା, ଦେଖ, ଡବଲ୍ ଆଇଟା କ'ଣ ଅଛି? ଏ ସ୍କୋୟାର ବି ଆଉ ଗୋଟେ ହେଉଛି ଏ ବି ସ୍କୋୟାର। ଏବେ ଦେଖ କ'ଣ ଦେଇଛି ନା ଏ ସ୍କୋୟାର ବି ଡବଲ୍ ଆଇଟା ହେଲା 4 number double I, A square B, ଆଉ ଗୋଟେ କ'ଣ ଦେଇଛି ନା ଏ ବି ସ୍କୋୟାର। ତାହେଲେ ତୃତୀୟ ସମାନୁପାତ ମନେକର ମୁଁ ଏକ୍ସ ନେବି। ଓକେ, ତାହେଲେ A by B is equal to B by C ଯଦି କରିବି, ତାହେଲେ ଏଇଟାକୁ ଏ, ଏଇଟାକୁ ବି, ଏଇଟାକୁ ସି ନେଇଗଲି। ତାହେଲେ ହେବ କେତେ ନା A square B by A B square is equal to A B square by X. Okay, ତାହେଲେ ଏକ୍ସ ଇଣ୍ଟୁ, ଦେଖ, A square B into X is equal to, ଯଦି ଏକୁ ମୁଁ ବଜ୍ର ଗୁଣନ କରିବି, କ୍ରସ୍ ମଲ୍ଟିପ୍ଲିକେସନ୍ କରିବି, ତାହେଲେ କ'ଣ ହେବ ନା A B square into A B square. ତାହେଲେ ଏକ୍ସ is equal to କେତେ ହେବ ପିଲାମାନେ? ଯଦି କାଟିବାକୁ କାଟିପାରିବ, ତାହେଲେ ନହେଲେ ବିଶ୍ଳେଷଣ କରିଦେବ। A square B into A B square divide by କେତେ ଏଠି ଏ ସ୍କୋୟାର ବି। ଦେଖ ପିଲାମାନେ, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଯଦି ଗୁଣି ଦେବି କ'ଣ ହେବ? ତାହେଲେ ଏ ସ୍କୋୟାର ହେଇଯିବ। ତାହେଲେ ଏସ୍ ଏ କୁ ଏ କାଟିଗଲେ, ଏ ସ୍କୋୟାର କଟିଗଲା। ଏଠି ମାତ୍ର ଗୋଟେ ବି କଟିଲା, ରହିଲା କେତେ? ଆଉ ଗୋଟେ ବି। ତାହେଲେ ଏଠି କ'ଣ ହେଇଯିବ ନା ବି କ୍ୟୁ। ଯେଉଁମାନେ ଏଇଟା ଜାଣିପାରୁନା, ଡାଇରେକ୍ଟ କରିବ କେମିତି? ଦେଖ ନା ଏଠି ଅଛି କେତେ ନା ଏ ବି ସ୍କୋୟାର ହେଲା, ଏ ଗୁଣନ ବି ଗୁଣନ ବି ଇଣ୍ଟୁ ଏ ଗୁଣନ B square B into B, ଏଇଭଳିଆ ଅଛି। ଡିଭାଇଡେଡ଼ କେତେ ଅଛି ନା ଏ ସ୍କୋୟାର, ଏ ସ୍କୋୟାର ଅଛି ମାନେ କ'ଣ? A into A into B. ଦେଖ, ଏଥିରୁ ଗୋଟେ ବି, ଏଥିରୁ ଗୋଟେ ବି କାଟିଦେବ, ଏଥିରୁ ଗୋଟେ ଦି ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ। ତାହେଲେ ଏଠି କ'ଣ ବି ସ୍କୋୟାର, ଏଠି ଗୋଟେ ବି ଅଛି, ତାହେଲେ ବି କ୍ୟୁ ହେଇଗଲା। ଯେଉଁମାନେ ଜାଣିପାରୁନ, ଏଇଟା କରିବ। ଯେଉଁମାନେ ଜାଣିଯାଉଛ, ଦେଖ, ଏଇ ଫର୍ମୁଲାରେ କରିବ। ଓକେ, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖ, 4 ନମ୍ବର ଟ୍ରିପଲ୍ ଆଇଟା କ'ଣ ଦେଇଛି ନା X square minus Y square, triple I ହେଲା X square minus Y square। ଆଉ ଗୋଟେ କ'ଣ ଦେଇଛି ନା ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ କ'ଣ ଦେଇଛି ନା ଥାର୍ଡ଼ ସମାନୁପାତ ଆମେ ବାହାର କରିବା। ତାହେଲେ ଏଇଟାକୁ ମନେକର କ'ଣ ନେଇଯିବା, ଯାହା ବି is equal to ଯାହା ବି ହଉ। ତାହେଲେ ଆମେ ସବୁବେଳେ ଏକ୍ସ ନେଇ, କିନ୍ତୁ ଏଠି ଅଲରେଡ଼ି ଏକ୍ସ ଅଛି। ବର୍ତ୍ତମାନ ଏଇଟାକୁ ନେଇଯାଅ ଏ, ଲାଷ୍ଟରେ କ'ଣ ନେଇଯାଅ ନା ଏ ନେଇଯାଅ ମନେକର। ତାହେଲେ ବର୍ତ୍ତମାନ କ'ଣ ହେବ? ସୂତ୍ର ହେଉଛି କ'ଣ? X square minus Y square divide by X plus Y is equal to X plus Y divide by କେତେ ନା ଏ। ତାହେଲେ ଏର ଭ୍ୟାଲୁ ଆମେ ବାହାର କରିବା, କାରଣ ଏ ଭ୍ୟାଲୁକୁ ଆମେ କ'ଣ ନେଇଛି ନା ତୃତୀୟ ସମାନୁପାତି। ଏଇଟା ଏ is equal to କେତେ ନା ତୃତୀୟ ସମାନୁପାତି, ତୃତୀୟ ସମାନୁପାତି। ଓକେ, ତାହେଲେ ଥାର୍ଡ଼ ଏଇଟା। ତାହେଲେ ଏକୁ ଯଦି ଏଥିରେ ମୁଁ ଗୁଣିବି, ତାହେଲେ କ'ଣ ହେବ ନା ଦେଖ, ଯଦି ଏଇଟାକୁ ମୁଁ ଯଦି ନ ଗୁଣିକି ଯଦି କରିପାରିବି, ତାହେଲେ ହେଇପାରିବ। ଦେଖ, ତାପରେ କ'ଣ ହେବ ନା ଦେଖ, ଏଠି X plus Y, X minus Y ଯିବ। ଦେଖ, ଏଇଟା A square minus B square, X plus Y whole into X minus Y divide କେତେ ନା X plus Y whole into is equal to କେତେ ନା ଏକ୍ସ ପ୍ଲସ୍ ୱାଇ ବାଇ କେତେ ନା ଏ। ଯଦି X plus Y, X plus Y କାଟିବି, ତାହେଲେ କ'ଣ ହେବ ନା ଯେତେବେଳେ ଏଠି ଏ ଦେଖ, ଏ ପଟେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଛି, ଯଦି ଏଟା ଏପଟୁ ଆଣିବି, ତାହେଲେ ଏକ୍ସ ମାଇନସ୍ ୱାଇ ସେପଟକୁ ପଳେଇବ। ତାହେଲେ ଏଠି ଏ is equal to କେତେ ହେଇଯିବ ନା X plus Y divide by କେତେ ନା ଏକ୍ସ ପ୍ଲସ୍। ତାହେଲେ ଏଇଟା ହେଇଯିବ ତାର କ'ଣ ଜେନେରାଲ ଆନ୍ସର୍। ଓକେ, ଏବେ ଦେଖ 4 ନମ୍ବର ଆଇଭିଟା। ଦେଖ, ଆଇଭି କୋଶ୍ଚିନ୍ଟା କ'ଣ ଦେଇଛି ନା ଆଇଭି କୋଶ୍ଚିନ୍ଟା ଦେଖ, ଟିକେ ଅଛି hard. A by B plus B by A, ଆଉ ଗୋଟେ ହେଇଛି A square plus B square whole root over। ତାହେଲେ ତୃତୀୟ ସମାନୁପାତଟା ଆମେ କ'ଣ ନେଇଯିବା ନା ଏକ୍ସ ନେଇଯିବା ମନେକର। ଓକେ, ଯଦି ତୃତୀୟ ସମାନୁପାତ ଏକ୍ସ ନେଲି, ତାହେଲେ ସୂତ୍ର କ'ଣ ନା ଏଇଟା ହେଉଛି ଟୋଟାଲ୍ ଏ, ଏଇଟାକୁ ବି, ଏଇଟାକୁ ସି ନେଇଯାଅ। ତାହେଲେ A plus B, sorry, A by B plus B by A divide by କେତେ ନା A square plus B square whole root over is equal to A square plus B square divide by କେତେ ନା ଏକ୍ସ। ଓକେ, ଥାର୍ଡ଼ ସମାନୁପାତି ଏଇଟା ହେଲା। ତାପରେ କ'ଣ କରିବ ଦେଖ ପିଲାମାନେ, ସବୁ ତ ଯେମିତି କ୍ଲିୟର ହେବା କଥା ହେଇଛି, କେବଳ ଗୋଟେ ଜିନିଷ କ'ଣ ଅଛି ନା ଏଇଟା ଡିଭାଇଡ଼ ହେଇକି ଅଛି ବା ଭଗ୍ନାଂଶ ମିଶ୍ରଣ ଅଛି। ଯଦି ମୁଁ ଆର ଏଲସିଏମ୍ ନେବି ଉପରେ ଦେଖ, ଏଲସିଏମ୍ ଯଦି ନେବି ତାହେଲେ କ'ଣ ହେବ ନା ଏ ବି ଆଉ ଏର, ତାହେଲେ ହେଇଯିବ କ'ଣ ନା ଏ ବି। ଏଠି ବି କି ବି ଯଦି କଟିଯିବ ତାହେଲେ ହେଇଯିବ କ'ଣ ନା ଏ ସ୍କୋୟାର। ତାହେଲେ ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର। ଏଇ ଯେଉଁ A square plus B square root over ହେଇଛି, ସେପଟେ ଯଦି ଗୁଣା ହେଇଯିବ, ଦେଖ ରୁଟ୍ ଓଭର ସଂଖ୍ୟା ଯଦି ରୁଟ୍ ଓଭର ସଂଖ୍ୟା କ'ଣ ହେଇଯିବ ତାହେଲେ ସେଇଟା ଗୋଟେ କ'ଣ ସଂଖ୍ୟା ହେଇଯିବ। ଯେମିତି ଦେଖ ରୁଟ୍ ଟୁ କି ଯଦି ମୁଁ ରୁଟ୍ ଟୁରେ ଗୁଣିବି ତାହେଲେ ହେଇଯିବ କ'ଣ ସେଇଟା କମ୍ପ୍ଲିଟ୍ ଟୁ ହେଇଯିବ। କେମିତି ହେଉଛି ଏଇଟା ନା ଆମେ ଜାଣିଛୁ ରୁଟ୍ ଟୁ ମାନେ କ'ଣ 2 to the power 1/2 ଗୁଣନ 2 to the power 1/2। ଯେତେବେଳେ ଦୁଇଟା ଆଧାର ସମାନ ଥିବ ଘାତ ସବୁବେଳେ ମିଶିଯିବ। ଟୁ ଟୁ the power ହେଇଯିବ କ'ଣ ଏଇଟା ନା 2 to the power 1/2 plus 1/2। ତାହେଲେ 1 ବାଇ 1/2 ହେଇଯିବ କ'ଣ ନା 2 to the power 1 ବା ଖାଲି ଟୁ। ଓକେ, ଏଇଭଳିଆ ଏଇଟା ହେବ। ତାହେଲେ ସେଇଭଳିଆ ଏଠି କ'ଣ ଅଛି ରୁଟ୍ ଓଭର ସେପଟୁ ରୁଟ୍ ହେଲେ କ'ଣ ହେଇଯିବ ସେଇ ଗୋଟିଏ ସଂଖ୍ୟା ହେଇଯିବ। ତାହେଲେ ଏଠି A square plus B square divide by କେତେ ନା ଏକ୍ସ। ଓକେ, ତାହେଲେ ଯଦି ଆମେ ଏଇଠି ବି ଫର୍ମୁଲା ପକାଇବା ହେଇପାରିବ। ଏଠି ବାହାରିଲା ମୋର କେତେ ନା A square plus B square। ଏଠି ଯଦି ମୁଁ ଏମିତି କାଟିଦେବି direct A square B square ବି ଚଳିବ। ତାହେଲେ ଏକ୍ସଟା ଏପଟକୁ ଆଣିପାରିବି ବା 1 by a b is equal to 1 by x। ତାହେଲେ ବଜ୍ରଗୁଣନ କଲେ କ'ଣ ହେବ ନା ଏକ୍ସ is equal to କେତେ ନା ଏ ବି। ଓକେ, ଡାଇରେକ୍ଟ ଫର୍ମୁଲା। ଆଉ ଯେଉଁମାନେ ଏଇଟା ଡାଇରେକ୍ଟ ନ କାଟିପାରିବ ସେଇଟାକୁ ସେପଟକୁ ଆଣିକି ତାପରେ ନିଜେ କନଭର୍ଟ କରି କରିପାରିବ। ଓକେ, ଯଦି ନ ଆସେ ମୋତେ କହିବ। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର। ଦେଖ ଆଇଟା 5 ନମ୍ବର ଆଇଟା କ'ଣ ଦେଇଛି ଦେଖ ପିଲାମାନେ ମନ ଦେଇକି। ଫାର୍ଷ୍ଟ ଦେଇଛି 9, ମଝି ବିନ୍ଦୁଟା ଦେଇନି, ତାପରେ ଦେଇଛି 25। ତାହେଲେ ମଝିଟାକୁ ମନେକର ଆମେ ଏକ୍ସ ନେବା। ସେ କୋଶ୍ଚିନ୍ କ'ଣ ଦେଇଛି ନା ନିମ୍ନ ରାଶି ଗୁଡ଼ିକ ମଧ୍ୟ ରାଶି ସମାନୁପାତି ବା ମଧ୍ୟ ସମାନୁପାତି ଆମେ ନିର୍ଣ୍ଣୟ କରିବା। ପିଲାମାନେ ମଧ୍ୟ ସମାନୁପାତି ବାହାର କରିବା ପାଇଁ ଗୋଟେ ଫର୍ମୁଲା ଦେଖ, ଏଇ ଦୁଇଟାର ଗୁଣଫଳ ଯାହା ହେବ ବା ପ୍ରାନ୍ତ ସମାନୁପାତର ଗୁଣଫଳ is equal to କେତେ ନା ୟାର ମଧ୍ୟର ବର୍ଗମୂଳ ହେଲା। ତାହେଲେ ଆମେ ଡାଇରେକ୍ଟ କରିପାରିବା କ'ଣ ନା ଯଦି ସୂତ୍ର ଅନୁସାରେ କରିବା ତାହେଲେ କ'ଣ କରିବା ନା 9 by x is equal to କେତେ ନା ଏକ୍ସ ବାଇ 25। ତାହେଲେ x square is equal to କେତେ ନା 9 ଇଣ୍ଟୁ 25। ତାହେଲେ ଏକ୍ସ is equal to କେତେ ନା 9 ଇଣ୍ଟୁ 25 ହୋଲ୍ ରୁଟ୍ ଓଭର। ତ 9ର ରୁଟ୍ ଓଭର is equal to କେତେ ନା 3, ଏଟା ହେଉଛି 5, ଡାଇରେକ୍ଟ 3 ପଞ୍ଚା କେତେ ନା 15। ଯଦି ଆମେ ଡାଇରେକ୍ଟ କରିବା ତାହେଲେ ୟାର ବର୍ଗ is equal to ଏ ଦୁଇଟା ଗୁଣଫଳ। ଏବେ ବୁଝିପାରିଲ? ଏଇଟା ହେଉଛି କ'ଣ ଇନଡାଇରେକ୍ଟ ଫର୍ମୁଲା, ଏଇଟା ହେଉଛି କ'ଣ ଡାଇରେକ୍ଟ ଫର୍ମୁଲା। ଓକେ, ସେଇଠି ନେକ୍ସଟ ଯିବା ଦେଖିବା। ତାପରେ ଦେଇଛି ଦେଖ ଡବଲ ଆଇଟା ଭଲ କୋଶ୍ଚିନ୍ଟା ଦେଖ, ହେଇଛି 4 ଏ ସ୍କୋୟାର ବି ଆଉ ଗୋଟେ ଦେଇଛି କେତେ ନା 9 b c square। Okay, 4 a square b ଆଉ ଗୋଟେ 9 ବି ସି ସ୍କୋୟାର। ତାହେଲେ ମଝିଟାକୁ ନେଇଯାଏ ଏକ୍ସ। ଓକେ, ଏଟାକୁ ଏ, ଏଟାକୁ ବି, ଏଟାକୁ ସି। ଡାଇରେକ୍ଟ ଫର୍ମୁଲା ମୁଁ କହିଛି କ'ଣ ତାହେଲେ x square is equal to କେତେ ନା 4 a square b into 9 b c square। ତାହେଲେ ଖାଲି ଏକ୍ସ is equal to କେତେ ନା ୟାର ହୋଲ୍ ରୁଟ୍ 9 ଚଉକ କେତେ ନା 36, 9 ଚଉକ କେତେ ନା 36। ଏ ସ୍କୋୟାର ବି କି ବି ଗଲେ ବି ସ୍କୋୟାର, ସି କି ସି ସ୍କୋୟାର। ତାହେଲେ 36ର କେତେ ହେବ ନା 6, ଏ ସ୍କୋୟାର ମାନେ ଖାଲି ଏ ବି ସି। ତାହେଲେ ଆନ୍ସର ହେଉଛି କେତେ ନା 6 a b c। Okay, ଥାର୍ଡ଼ଟା କ'ଣ ଦେଇଛି ଦେଖ ହେଲା, ଦେଇଛି ଏ ମାଇନସ୍ ବି ଆଉ ଗୋଟେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାପରେ ଦେଇଛି କିଛି ଦେଇନି ହେଲା। ତାପରେ କ'ଣ କରିବ ନା a plus b whole into a minus Veer whole cube. Okay, ତାହେଲେ ବର୍ତ୍ତମାନ ଏଇଟା ହେଉଛି ଫାର୍ଷ୍ଟ ସମାନୁପାତ, ଏଇଟା ସେକେଣ୍ଡ ସମାନୁପାତ, ଥାର୍ଡ଼। ତାହେଲେ ସେକେଣ୍ଡଟାକୁ ମନେକର ଏକ୍ସ ନେଇଯା। ତାହେଲେ ବର୍ତ୍ତମାନ x square is equal to କେତେ ହେଇଯିବ ନା a minus b whole into a plus b ର whole cube into a plus b whole into a minus b ର ହୋଲ୍ କ୍ୟୁବ୍। ଦେଖ ତାହେଲେ x square is a minus b ଅଛି, ଏଠି ଏ ମାଇନସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି। ଯଦି ଏ ପ୍ଲସ୍ ବି ଏ ପ୍ଲସ୍ ବିରେ ଗୁଣିବି ତାହେଲେ କ'ଣ ଏଠି ଏ ପ୍ଲସ୍ ବିର ହୋଲ୍ ଫୋର୍ ହେଇଯିବ। ଓକେ, ସେମିତି ଏଠି କ'ଣ ଏ ମାଇନସ୍ ବିର ହୋଲ୍ ଫୋର୍ ହେଇଯିବ। ଓକେ, ତାହେଲେ ଏଠି କ'ଣ ହେବ, ଏଇ ଯେଉଁ ଏକ୍ସ ସ୍କୋୟାରଟା ଅଛି ସେପଟକୁ ଗଲେ କ'ଣ ହେବ ରୁଟ୍ ଓଭର ହେଇଯିବ। ତାହେଲେ ଏଠି ଏକ୍ସ ହେଇଯିବ କେତେ ନା plus or minus whole root over of କାହାର ନା ଏ ପ୍ଲସ୍ ବିର whole four into a minus Veer whole four. ତାହେଲେ ଏଇଟା ହେଇଯିବ ଆନ୍ସର କ'ଣ ନା ପ୍ଲସ୍ ଅର୍ ମାଇନସ୍ ଏ ପ୍ଲସ୍ ବିର whole square into a minus Veer whole square. ଦେଖ, 4 ଅଛି ବୋଲି କ'ଣ ହେଲା ନା ସ୍କୋୟାର ହେଇଗଲା। ଏ ସ୍କୋୟାର ଥାନ୍ତା ଖାଲି କ'ଣ ହେଇଥାନ୍ତା? A plus b a minus b ହେଇଥାନ୍ତା। ତାପରେ ବର୍ତ୍ତମାନ ଦେଖିବା ତାହେଲେ ଏକ୍ସ ହେଇଛି ବୋଲି କେତେ ହେବ। ଦେଖ, ଏ ଯଦି ମୁଁ ଏ ସ୍କୋୟାରଟା ଯଦି ଦେଖ, ଏ ସ୍କୋୟାର ଇଣ୍ଟୁ, ଦେଖ ଗୋଟେ କୋଶ୍ଚିନ୍ କହୁଛି, ଯଦି ଥିବ x square into y square, ଇଏ ହେଇପାରିବ କେମିତି ନା ଏକ୍ସ ୱାଇର ହୋଲ୍ ସ୍କୋୟାର ହେଇପାରିବ। ସେମିତି a plus b whole into a minus Veer whole square ବି ହେଇପାରିବ। ତାହେଲେ କରିପାରିବି a plus b plus minus a plus b whole into a minus Veer whole square ହେଇପାରିବ। ଓକେ, ତାପରେ ଦେଖ ଆମର ତାହେଲେ ଯେ plus or minus a plus b a minus b, a plus b a minus b ସୂତ୍ର କ'ଣ ନା a square minus b square whole square। ତାହେଲେ ଏଇଟା ହେଉଛି କ'ଣ ତାହେଲେ ଏକ୍ସର ଭ୍ୟାଲୁ। ତାହେଲେ ମଧ୍ୟ ସମାନୁପାତ ସୂତ୍ର, ମଧ୍ୟ ସମାନୁପାତ ଆନ୍ସର କ'ଣ ବାହାରିଲା ନା a square minus b square whole square। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। ଓକେ, 5 ନମ୍ବରଟା, 4 ନମ୍ବରଟା, 5 ନମ୍ବରଟା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ 6 ନମ୍ବର ଦେଖ କୋଶ୍ଚିନ୍ ହେଲା। ଦେଖ ଏ କୋଶ୍ଚିନ୍ଟା 6 ନମ୍ବର I. Okay, ସେ କୋଶ୍ଚିନ୍ କ'ଣ ଦେଇଛି ନା ଦେଇଛି 2a 2 plus a ଆଉ ଗୋଟେ ହେଉଛି 5 ଏର 5 ପ୍ଲସ୍ ଏର ମଧ୍ୟ ସମାନୁପାତି ହେଉଛି 3 plus a, 3 plus a। Okay, ଏତିକି ଦେଇଛି। ହେଲେ ଏର ମାନ ନିର୍ଣ୍ଣୟ କର। ତାହେଲେ ମନେକର ଏଇଟାକୁ ନେଇଯାଅ ଏ, ଏଇଟାକୁ ବି, ଏଇଟାକୁ ସି ନେଇଯାଅ। ତାହେଲେ ମୁଁ ଜାଣିଛି a by b is equal to କେତେ ନା ବି ବାଇ ସି। ତାହେଲେ ଏଇଟାକୁ ମୁଁ ଏ ନେଇଛି, ଏଇଟାକୁ ବି ନେଇଛି, ଏଇଟାକୁ ସି ନେଇଛି। ତାହେଲେ 2 plus a divided by 3 plus a is equal to 3 plus a divided by 5 plus a। ତାହେଲେ ଗୋଟେ କାମ କରିବା, ଏଇଟାକୁ ଯଦି ଏଥିରେ ଗୁଣିବି ତାହେଲେ କ'ଣ ହେବ ନା 3 ପ୍ଲସ୍ ଏର ହୋଲ୍ ସ୍କୋୟାର। ଏଇଟା ଆଉ ଗୁଣି ହେବନି, ଦେଖ 2 plus a whole into 5 plus a। Okay, ଏଇଭଳିଆ ହେବ। ତାପରେ ଯଦି ୟାର ଫର୍ମୁଲା ପକେଇଦେବି କେମିତି ହେବ ନା 3 a square plus 2 a b plus b square ହେଲା। ବି ସ୍କୋୟାର, ବି ସ୍ଥାନରେ କିଏ ଅଛି ନା ଏ ଅଛି। ତାପରେ ଏଠି 2କୁ 5, 2 କି 5 ଗୁଣି 2 whole into 5 plus a plus a whole into 5 plus a। Okay, ତାପରେ ଦେଖ 3 ସ୍କୋୟାର କେତେ ନା 9, 9 ପ୍ଲସ୍ 2 3 6, 6 ଏ ପ୍ଲସ୍ କେତେ ନା ଏ ସ୍କୋୟାର is equal to କେତେ 2 ପଞ୍ଚା 10, 10 ପ୍ଲସ୍ 2 2 a plus 5 a plus a square ହେଲା। ଦେଖ ପିଲାମାନେ, ଫାଷ୍ଟ ସମାଧାନ କରିଦେ ହେଲା। ଦେଖ 9 plus 6 a plus a square is equal to 10, ଏପଟେ ଅଛି କେତେ 5 2 7 a is equal to plus a square। ଏପଟେ ଏ ସ୍କୋୟାର, ଏପଟେ ଏ ସ୍କୋୟାର କଟିଯିବ। କେମିତି କଟିବ ନା ଯଦି ଏପଟେ ପ୍ଲସ୍ ଅଛି ଏପଟକୁ ଗଲେ କ'ଣ ମାଇନସ୍ ହେବ, ତାହେଲେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ତାପରେ ଦେଖିବ 7 ଏଟା ହେଉଛି ଅଜ୍ଞାତ ରାଶି। ଏଇ ଅଜ୍ଞାତ ରାଶି ଯେଉଁଠି ଅଧିକ ଯେଉଁପଟେ ରାଶି ଥିବ ସେଇପଟକୁ ହିଁ ନେବ ସେଇଟା ହେଲା। ତାହେଲେ 7 ଏକୁ 7 ଏ ରହିଲା, 6 ଏଟାକୁ ସେପଟକୁ ନେଇଯାଅ, ମାଇନସ୍ 6 ଏ। ଏପଟେ 9 କି 9 ରହିଲା, ସେପଟକୁ ଆସିବ କ'ଣ 10ଟାକୁ କ'ଣ କରିବ ନା ଏପଟକୁ ଆଣିବ, ମାଇନସ୍ 10। ତାହେଲେ ଏଠି କ'ଣ ହେଲା ନା 7 6 ହେଇଗଲେ କେତେ ହେଇଯିବ ନା ଖାଲି ଏ। ତାହେଲେ ଏ ଇଜ୍ କେତେ ନା ମାଇନସ୍ 1। ତାହେଲେ ସେ ପଚାରିଛି ଏର ମାନ ସ୍ଥିର କର, ଏର ମାନ କେତେ ନା ମାଇନସ୍ 1। ପିଲାମାନେ 6 ନମ୍ବର ଡବଲ I ଦେଖ, 23 ମାଇନସ୍ ଏକ୍ସ ଆଉ ଗୋଟେ 28 ମାଇନସ୍ ଏକ୍ସ, 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ଏକ୍ସର ମାନ ସ୍ଥିର କର। ଯଦି 23 ମାଇନସ୍ ଏକ୍ସ ଆଉ ଗୋଟେ ହେଉଛି 28 ମାଇନସ୍ ଏକ୍ସ ଓ 90 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ଏଇଟା ପୂର୍ବଟା ଯେମିତି କଲି ପୁରା ଡିଟୋ ସେମିତି ହେବ, ସେଇଟା ତୁମେ ନିଜେ କରିବ। ତାପରେ ଦେଖ ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c। ଦେଖ ଫାଷ୍ଟ ପିଲାମାନେ ଦେଖ କ'ଣ ଦେଇଛି। ଦେଖ ଏ ଆଉ ଗୋଟେ ବି ଆଉ ଗୋଟେ ସି, ସେ ଦେଇଛି ଏ ବି ସିରେ ପ୍ରମାଣ କରିବା ଯେ କ'ଣ ନା a square plus b square, a square plus b square ର ମଧ୍ୟ ସମାନୁପାତି କିଏ ନା a b plus b c, ଆଉ ଗୋଟେ ହେଉଛି କେତେ ନା b square plus c square। ତାହେଲେ ଆମେ ଏତିକି କ'ଣ ପ୍ରମାଣ କରିବା ନା ଦେଖ ଯଦି ଏଇଟାକୁ ଏଇଟା ଡିଭାଇଡ଼ କରିବା, ୟା ସ୍କୋୟାର is ଏଇଟା ଇଣ୍ଟୁ ଏଇଟା, ତାହେଲେ ଦେଖିଦେବା a square plus b square is equal to a sorry b square plus c square is equal to କେତେ ନା a b plus b c ର ହୋଲ୍ ସ୍କୋୟାର। ଦେଖ ମଧ୍ୟର ସମାନୁପାତିର ସ୍କୋୟାର ହେଲା is equal to କେତେ ନା ଏଇଟା ଇଣ୍ଟୁ ଏଇଟା, ତାହେଲେ ଏଇଟାକୁ ଏଲ୍ ଏଚ୍ ଏସ୍ ସାଇଡ଼୍ ନେଇଯାଅ। ଓକେ, ଏଲ୍ ଏଚ୍ ସାଇଡ଼୍, ତାହେଲେ ଏଇଟା ଆମର ଆର୍ ଏଚ୍ ସାଇଡ଼୍, ତାହେଲେ ଏଇଟା ଆମେ ଫାଇଣ୍ଡ ଆଉଟ୍ କରିବା ବା ବାହାର କରିବା। ଓକେ ହେଲା, ଏଇଟା କେତେ? A square plus B square ହେଲେ ଦେଖିବା ଏଠି ମୁଁ ଗୋଟେ ଫାଷ୍ଟ କରିବି କ'ଣ ନା ପ୍ରଥମେ ଦେଖ, ଆମେ ଜାଣିছি ଏ ବି ସି ଦେଇଛି ସେ ଦତ୍ତ, ତାହେଲେ ଆମର ବି ସ୍କୋୟାର is equal କେତେ ନା A by B is equal to କେତେ ନା ବି ବାଇ ସି। ତାହେଲେ ବି ସ୍କୋୟାର is equal କେତେ ନା ଏ ସି। ଓକେ, ଏଇଟା ହେଉଛି ଆମର ବାହାରିବ। ବର୍ତ୍ତମାନ A square plus B square ଜାଗାରେ କେତେ ନା ଏ ସି ପକେଇ ଦିଅ। ଓକେ, ସେମିତି ଏଠି ଏ ସି ପ୍ଲସ୍ କେତେ ନା ସି ସ୍କୋୟାର। ଯଦି ଏଇଠି ମୁଁ କମନ୍ ନେବି ଏଟା, ତାହେଲେ କ'ଣ ହେବ ନା ଏ ପ୍ଲସ୍ ସି ରହିବ। ଯଦି ମୁଁ ଏଠି କମନ୍ ନେବି ସିଟା, ତାହେଲେ କ'ଣ ରହିବ ନା ଏ ପ୍ଲସ୍ ସେଇ ସି ରହିବ। ହେଲା, ଟୋଟାଲ୍ ଉପରେ ଯଦି କମନ୍ ନେବି ଏ ପ୍ଲସ୍ ସି, ତାହେଲେ କ'ଣ ହେବ ନା ଏ ପ୍ଲସ୍ ସି ଯଦି କମନ୍ ନେବି, ଦେଖ ଏ ପ୍ଲସ୍ ସି ଏଠି ଅଛି ଏ ପ୍ଲସ୍ ସି, ଟୋଟାଲ୍ ଯଦି ଗୁଣି ଦେବି ତାହେଲେ କ'ଣ ହେବ A C whole into କେତେ ନା ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ଏତିକି ହେଉଛି ନା ନାହିଁ? ଏତିକି ହେଉଛି। ବର୍ତ୍ତମାନ ଏଇଠି ପକେଇ ଦିଅ କାହା ଭ୍ୟାଲୁ ନା ଏ ସି ସ୍ଥାନରେ ବି ସ୍କୋୟାର ପକେଇ ଦିଅ। ଏଠି ଯଦି ମୁଁ ବି ସ୍କୋୟାର ପକେଇଦେଲି ତାହେଲେ ଏଠି କ'ଣ ହେବ ନା ଏ ପ୍ଲସ୍ ସିର whole square. Okay, A plus sir whole square. ତାପରଟା କ'ଣ ଅଛି ଦେଖ, ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ତାହେଲେ କ'ଣ ହେଇଯିବ ନା B whole into A plus sir whole square. Okay, ବର୍ତ୍ତମାନ ବି କି ଏ ରେ ଗୁଣିଲେ କେତେ ନା ଏ ବି ପ୍ଲସ୍ ବି କି ସି ରେ ଗୁଣିଲେ କେତେ ନା ବି ସି ର ହୋଲ୍ ସ୍କୋୟାର। ବର୍ତ୍ତମାନ ସେ କ'ଣ ଦେଇଛି ବାହାର କରିବ ନା ୟାର ସ୍କୋୟାର ବାହାର କରିବ। ତାହେଲେ ୟାର ସ୍କୋୟାର ହେଇଗଲେ କ'ଣ ହେବ ଆମର ପ୍ରମାଣିତ ହେଇଯିବ। ତାହେଲେ ଏବେ ହେଇଗଲା ପ୍ରମାଣିତ। ଏଇଟା ହେଉଛି RHS proved. Okay, ସମସ୍ତେ ଦେଖ ଭଲ କୋଶ୍ଚିନ୍ଟା ପିଲାମାନେ। ତାପର କୋଶ୍ଚିନ୍ଟା ତୁମେ ନିଜେ କରିବାକୁ ଟ୍ରାଏ କର। ଯଦି ବି ଏ ସି ର ମଧ୍ୟ ସମାନୁପାତି ହୁଏ ତେବେ ପ୍ରମାଣ କର ଯେ A B plus B C plus C A ର cube is equal to A B C whole into A plus B plus C ର ହୋଲ୍ କ୍ୟୁବ୍। ଓକେ, ଏଇଟାକୁ ତୁମେ ନିଜେ କରିବାକୁ ଟ୍ରାଏ କର। ଆମେ ଏବେ ଯିବା 7 ନମ୍ବରକୁ। ପିଲାମାନେ ଦେଖ 7 ନମ୍ବର ଆଇଟା ବଢ଼ିଆ କୋଶ୍ଚିନ୍ଟା। 7 ନମ୍ବର I କ'ଣ ଅଛି? ହଁ, ଦେଇଛି 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତ ହେବ। ତାହେଲେ ଫାଷ୍ଟରେ ଅଛି 1, ତାପରେ ଅଛି 17, ସରି 7, ତାପରେ ଅଛି କ'ଣ ନା 17। ତାହେଲେ ଏଥିରେ କ'ଣ ଏମିତି ସଂଖ୍ୟା ଗୋଟେ ଯୋଗ ଇଏ ସମାନୁପାତରେ ନାହିଁ, କିନ୍ତୁ ଏମିତି ଗୋଟେ ସଂଖ୍ୟା ଯୋଗ କରିବା ଯେଉଁଟାକି ସମାନୁପାତି ହେବ। ତାହେଲେ ଆମେ ତ ଜାଣିନି ଗୋଟେ ଅଜ୍ଞାତ ରାଶି ଗୋଟେ ମିଶାଇବା। ମନେକର 1 ପ୍ଲସ୍ ଏକ୍ସ, 7 ପ୍ଲସ୍ ଏକ୍ସ, 17 ପ୍ଲସ୍ ଏକ୍ସ ହେଲା, ମିଶେଇଲି। ତାହେଲେ ଆମର ଏକ୍ସର ଭ୍ୟାଲୁ ଆମେ ବାହାର କଲେ ଜଣାପଡ଼ିଯିବ ଯେ ସେ କେଉଁ ସଂଖ୍ୟାଟା। ତାହେଲେ ବର୍ତ୍ତମାନ ଆମେ ଦେଖିବା 1 ପ୍ଲସ୍ ଏକ୍ସ ଡିଭାଇଡ଼ ବାଇ କେତେ ନା 7 ପ୍ଲସ୍ ଏକ୍ସ is equal କେତେ ନା 7 ପ୍ଲସ୍ ଏକ୍ସ ଡିଭାଇଡ଼ ବାଇ କେତେ ନା 17 ପ୍ଲସ୍ ଏକ୍ସ। ତାହେଲେ ଯଦି ମୁଁ ଗୁଣିବି ତାହେଲେ କ'ଣ ହେବ ନା 1 ପ୍ଲସ୍ ଏକ୍ସ ହୋଲ୍ ଇଣ୍ଟୁ 17 ପ୍ଲସ୍ ଏକ୍ସ, ସେମିତି 7 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର। ଓକେ, ତାହେଲେ 1କୁ ଯଦି 17 ଗୁଣି କେତେ 17, 1କୁ ଏକ୍ସ ଗୁଣିଲେ କେତେ ସେଇ ଏକ୍ସ। ପିଲାମାନେ ଗୁଣନ ଜାଣିଛ ତ? ଗୁଣନ ଜାଣିଛ ତାହେଲେ କର, ନହେଲେ ଆଗକୁ ଯାଅ ଅଷ୍ଟମ ଶ୍ରେଣୀ କ୍ଲାସ୍ କର। 17 ଏକ୍ସ ପ୍ଲସ୍ କେତେ ନା ଏକ୍ସ ସ୍କୋୟାର is equal କେତେ ନା 7 square, A square plus 2 A B plus B square. Okay, ଯେମିତି 17କୁ 17 ରହିଲା 17, ଏଠି ଏକ୍ସ 18 ଏକ୍ସ ପ୍ଲସ୍ କେତେ ନା ଏକ୍ସ ସ୍କୋୟାର, ଏପଟେ 7 ସତା କେତେ ନା 49 ପ୍ଲସ୍ 7 ଗୁଣେ 14, 14 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ଦେଖ ଏପଟେ ଏକ୍ସ ସ୍କୋୟାର ଅଛି, ଏପଟେ ଏକ୍ସ ସ୍କୋୟାର କଟିଯିବ। ତାପରେ ମୁଁ କହିଛି ଦେଖ ଯଦି ଅଜ୍ଞାତ ରାଶି ଯେଉଁପଟେ ବଡ଼ ଥିବ ସେଇପଟେ ରହିବ, ସଂଖ୍ୟାଟା ସେପଟକୁ ପଳେଇବ। ତାହେଲେ ଏପଟେ 18 ଅଛି, 18 ଏକ୍ସକୁ 18 ସରିଲା, ସେପଟକୁ 14 ପଳେଇ ଆସିବ, 14 ଏକ୍ସ। ଏପଟେ 49 ମାଇନସ୍ କେତେ ନା 17। ତାହେଲେ 18ରୁ 14 ଗଲେ କେତେ ନା 4 ଏକ୍ସ is equal କେତେ ଦେଖ, 9 7 ଗଲେ କେତେ ନା 2, 4 ଗଲେ କେତେ ନା 3, 32। ତାହେଲେ ଏକ୍ସ is equal କେତେ ନା 32 ଡିଭାଇଡ଼ କେତେ ନା 4, 4 ଅଷ୍ଟା କେତେ ନା 32। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର 8। ସେ ଦେଇଛି କେଉଁ ସଂଖ୍ୟା ଯୋଗ କଲେ ତାହେଲେ କ'ଣ ହେଲା, ସବୁ ସଂଖ୍ୟାରେ ଯଦି ଆମେ 8 ଯୋଗ କରିବା ତାହେଲେ କ'ଣ ବାହାରିବ, ପ୍ରତ୍ୟେକ ସଂଖ୍ୟା ସମାନୁପାତି ହେବ। ଏବେ ଦେଖ ସେମିତି ଦେଇଛି 7 ନମ୍ବର ଡବଲ ଆଇଟା 6 6 14 18 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ସମାନୁପାତି ହେବ। ଦେଖ ଏଇଟା ମୁଁ ଟିକେ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି। ଏଇଠି ଦେଖ ଡବଲ ଆଇଟା ସେ ଦେଇଛି 6, ଗୋଟେ ନେଇଯା 14 is equal କେତେ ନା 18, ଆଉ ଗୋଟେ ନେଇଯା କେତେ ନା 38। ତ ସବୁଥିରେ କ'ଣ କରିବି ନା ଏକ୍ସ ଯୋଗ କରିଦେବି। ତାହେଲେ ଏଇ ସଂଖ୍ୟାଟାରେ କ'ଣ ବାହାର କରିବି ନା ସମାନୁପାତି। ତାହେଲେ ଏକ୍ସର ଭ୍ୟାଲୁ ଯାହା ହେବ ଗୁଣାଗୁଣି କଲା ପରେ ସେଇଟା ହେଉଛି କ'ଣ ଡବଲ ଆଇର ଆନ୍ସର। ଥାର୍ଡ଼ଟା କ'ଣ ଦେଇଛି ଦେଖ, 5 9 5 9 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ। ପିଲାମାନେ ଇଏ ଯାହା ଡିଟୋ ଇଏ ସେଇଆ ହେଲା, ଏତେ ଖାଲି ଯୋଗ କରୁଥିଲ, ଏଥିରେ କ'ଣ କରିବ ଖାଲି ବିୟୋଗ କରିବ। ଦେଖ ଏଇଟା ଟ୍ରିପଲ୍ I. Okay, ଦେଇଛି 5 ଆଉ ଗୋଟେ 9 ଆଉ ଗୋଟେ 17।
ତାହେଲେ ଆମେ ଜାଣିନି ଅଜ୍ଞାତ ରାଶିଟା କ'ଣ, ଯେଉଁଟାକି ଆମେ ବିୟୋଗ କରିବା। ତାହେଲେ 5 minus x, 9 minus x, 17 minus x। ତାହେଲେ ବର୍ତ୍ତମାନ ଦେଖିବା ସୂତ୍ର ହିସାବରେ 5 minus x by 9 minus x is equal to 9 minus x by 17 minus x। Okay, ତାହେଲେ ଯଦି ମୁଁ ଗୁଣିବି ତାହେଲେ କ'ଣ ହେବ ନା 5 minus x whole into 17 minus x is equal to 9 minus ଏକ୍ସର whole square. Okay, ତାହେଲେ 5କୁ 17, 17 ପଞ୍ଚା 85, 5କୁ ଏକ୍ସ ଗୁଣିଲେ କେତେ? ମାଇନସ୍ 5 ଏକ୍ସ। ଦେଖ, ଏପଟେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଗୁଣିଲେ କ'ଣ ହେବ? ମାଇନସ୍ ହେବ। ଏକ୍ସକୁ 17 ଗୁଣିଲେ କେତେ ନା 17 ଏକ୍ସ ପ୍ଲସ୍ ହେଇଯିବ ଏକ୍ସ ସ୍କୋୟାର। ଦେଖ, କାହିଁ ପ୍ଲସ୍ ହେଲା ନା ପ୍ଲସ୍କୁ ଯଦି ମାଇନସ୍କୁ ଯଦି ମାଇନସ୍ ଗୁଣିଲେ ତାହେଲେ ପ୍ଲସ୍ ହେବ। ତାହେଲେ ଯାହା ଅପୋଜିଟ୍ ଥିଲେ କ'ଣ ହେବ ନା ନେଗେଟିଭ୍ ହେଲା। ତାହେଲେ 9ର square plus, sorry, minus 2 a b plus x square। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ଏପଟେ ଦେଖ, 85 85 ରହିଲା, 85 ଏଠି 17, ଏଠି 5 ମିଶିଲେ କେତେ? 7 5 12, ଏଠି 22, 22 x plus x square is equal to କେତେ ନା 9 9 81, 2 9 18, ମାଇନସ୍ 18 ଏକ୍ସ ପ୍ଲସ୍ କେତେ ନା ଏକ୍ସ ସ୍କୋୟାର। ଏପଟେ ଏକ୍ସ ସ୍କୋୟାର ପଜିଟିଭ୍, ଏପଟେ ପଜିଟିଭ୍ କଟିଯିବ। କାହିଁକି ନା ଏପଟେ ପଜିଟିଭ୍, ଏପଟେ ଅଛି ନେଗେଟିଭ୍ ହେଇଯିବ, ଅଟୋମେଟିକ୍ କଟିଯିବ। ଏପଟେ ଅଛି 22 ଏକ୍ସ, ସେପଟେ ଅଛି 18 ଏକ୍ସ। ଦେଖ ପିଲାମାନେ, ବର୍ତ୍ତମାନ ସବୁଠୁ ବଡ଼ ସଂଖ୍ୟା ଏଠି କିଏ ନା ବଡ଼ ସଂଖ୍ୟା ହେଉଛି 18 ଏକ୍ସ, କାହିଁକି ନା ନେଗେଟିଭ୍ ଅଛି। ହେଲା, ବର୍ତ୍ତମାନ ସେପଟକୁ ନେଇଯାଅ। ତାହେଲେ 22 ଏକ୍ସଟା ସେପଟକୁ ଯଦି ଯିବ ପଜିଟିଭ୍ ହେଇଗଲା, ମାଇନସ୍ ହେଇଗଲା କେତେ? 18 ଏକ୍ସ ଇଜିକାଲ୍ ଟୁ। ଦେଖ, 22 ଏକ୍ସଟା ଏପଟକୁ ହେଇଛି, ତାହେଲେ 85ଟା ଏପଟେ ରହିବ। ତାହେଲେ 85 ମାଇନସ୍ କେତେ ନା ଏଠି 81 ହେଇଗଲା। ତାହେଲେ ଏଠି 22 ଏକ୍ସ 18 ଗଲେ କେତେ? 4। 4 ଏକ୍ସ ଇଜିକାଲ୍ କେତେ? 85 ଗଲେ ନା 4। ତାହେଲେ ଏଠି ଏକ୍ସ ଇଜିକାଲ୍ କେତେ ହେଇଯିବ ନା 4 by 4 is equal to କେତେ ନା 1। ଓକେ, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର ନା ଏକ୍ସର ଭ୍ୟାଲୁ ହେଉଛି, ଆନ୍ସର ଦେଇଛି କେତେ ନା 1। ଓକେ, ତାପରେ 7 ନମ୍ବର ଆଇଭିଟା ତୁମେ ନିଜେ କର। ଯେଭଳିଆ ହେଇଛି ଦେଖ, ତିନିଟା ସମାନୁପାତ, ଏଠି ଦେଇଛି ଚାରିଟା ସମାନୁପାତ। ପ୍ରତ୍ୟେକକୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ସମାନୁପାତି ହେବ? ସେମିତି 14 minus x by 17 minus x is equal to 34 minus x by 42 minus x। ଏଇଭଳିଆ କ'ଣ 7 ନମ୍ବରଟା କମ୍ପ୍ଲିଟ୍ କରିବ। ଏଇଭଳିଆ ଗୋଟେ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍, ତୁମେମାନେ ସମସ୍ତେ ଚେଷ୍ଟା କରିବ ଏଟାକୁ ସବୁବେଳେ ପ୍ରାକ୍ଟିସ୍ କରିବା ପାଇଁ। ହଉ, 8 ନମ୍ବର ଆଇଟା କ'ଣ ଦେଇଛି ଦେଖ। 8 ନମ୍ବର I ଦେଇଛି ଏ is two ବି। 8 ନମ୍ବର ଆଇଟା ଦେଖ, A is to B is equal to ନା 2 is to 3। ତା ଭ୍ୟାଲୁ ଦେଇଛି A is to B is equal to କେତେ ନା 2 is to 3। ସେ ଦେଇଛି କ'ଣ ନା 3 by a, 3 plus 4 a divide by 4 a plus 5 b ନିର୍ଣ୍ଣୟ କର। ଦେଇଛି 3 a plus 4 a is to 4 a plus 5 b is equal to କେତେ ହେବ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏ is two ବି ଦେଇଦେଇଛି। ମନେକର ଆମେ ନେଇଯିବା ଏଠି, ମନେକର ଇଏ ଅର୍ଥ କ'ଣ କହିଲ ନା a by b is equal to କେତେ ନା 2 ବାଇ 3। ଏଇଟା ଏ, ଏଟାକୁ ନେଇଯାଅ ବି। ତାହେଲେ ଏ is equal to, ମନେକର ଏ is equal to କେତେ? 2k, b is equal to କେତେ? 3। ତାହେଲେ ପିଲାମାନେ, କେ ହେଉଛି ଯେକୌଣସି ଗୋଟେ ନମ୍ବର ବା କନଷ୍ଟାଣ୍ଟ ହେଲା। ଦେଖିବା, ଆଗେ ଭ୍ୟାଲୁ ପକାଅ, ତାପରେ ଜାଣିଯିବା ଆପେ ଆପେ। ଦେଖ, ବର୍ତ୍ତମାନ 3 ଇଣ୍ଟୁ କେତେ ନା 3 into 2k plus 4 into କେତେ ନା 3k divide କେତେ ନା 4 ଇଣ୍ଟୁ କେତେ ନା 2k plus 5 into କେତେ ନା 3k। Okay, 3 ଦୁଗୁଣା 6, 6k plus 12k divide by 8k plus 15k। ତାହେଲେ 12 କେତେ ନା 18k divide Bai କେତେ? 23k। ଯଦି କେ କେ କଟିଗଲା, ତାହେଲେ କେତେ ନା 18 ବାଇ 23 ବା କେତେ ନା 18 is two 23। Okay, answer କେତେ ନା 18 is two 23। ସେଇଭଳିଆ ଡବଲ୍ ଆଇଟା କ'ଣ ଦେଇଛି ନା ଏ is two ବି ହେଉଛି କି 3 is two 4। ସେଇଭଳିଆ କରିବ, ଏ is equal to କେତେ ନା 3k, b is equal to କେତେ ନା 4k। ସେଇଭଳିଆ ନେଇକି ସଲ୍ୟୁସନ୍ ବାହାର କରିବ। ତାପରେ କୋଶ୍ଚିନ୍ ଦେଖ, 581କୁ ଏ ବି ସି ତିନୋଟି ଅଂଶରେ ଭାଗ କଲେ ଯେପରି 4 a is equal to 5 b is equal to 7 c ହେବ। ଦେଖ କୋଶ୍ଚିନ୍ଟା, ଭଲ କୋଶ୍ଚିନ୍ଟା। ହଉ ପିଲାମାନେ ଦେଖ, ଏ ଯେ 581 ଆମେ ଜାଣିଛେ ୟୁନିଟ୍ ଅଛି ଆମର କେତେ ନା 581। ତାହେଲେ 581କି ଆମେ ତିନି ଜଣ ଏମିତି ଭାବରେ ନେବା ଯେମିତି ଆମର ରେସିଓ କେତେ ପଡ଼ିବ ନା 4 a is equal to 5 b is equal to 7 c। ମନେକର ଆମେ ତିନି ଜଣ ଅଛି କି ନା 4 a is equal to କେତେ ନା 5 b is equal to କେତେ ନା 7 c। ତାହେଲେ ମୁଁ ଗୋଟେ କଥା କହିଥିଲି, ଯେତେବେଳେ ଏଇଭଳିଆ ତିନିଟା ରେସିଓ ଥିବ ତାହେଲେ ପ୍ରଥମେ କ'ଣ କରିବ ନା ୟାଙ୍କର ଏଲସିଏମ୍ ନେଇଯିବ। ତାହେଲେ ଏଲସିଏମ୍ କାହାର ନେବ ନା 4, 5, 7ର। ଦେଖ, 4 ଆଉ 5 ଆଉ ଗୋଟେ 7। ଦେଖ ପିଲାମାନେ, 4, 5, 7 ଲସାଗୁ ନେବି ତାହେଲେ କ'ଣ ହେବ? ୟା ଦେହରେ କିଛି ଗୋଟେ ନାହିଁ ସାମଞ୍ଜସ୍ୟ। କିନ୍ତୁ ସେଥିପାଇଁ କ'ଣ କରିବି ନା ଡାଇରେକ୍ଟ ତାକୁ ଗୁଣିଦେବି। 4 ପଞ୍ଚା 20 ତା 140। ତାହେଲେ 4 a by 140 is equal to 5 b by 140 is equal to କେତେ ନା 7 c by 140।
ତାପରେ ଦେଖ, ତାହେଲେ 4 ଏ ବାଇ 140, ଯଦି 4 କାଟିବି, 4 ଦୁଗୁଣେ 4 ତିରିକି 12, 4 ପଞ୍ଚା 20 ହେଲା। ଏଠି 5 ଦୁଗୁଣେ 10, 5 ଅଷ୍ଟା 40, 7 ଦୁଗୁଣେ 14, ଏଠି 20। ତାହେଲେ ଏ ବାଇ 35, ଏଠି ହେବ କେତେ ନା 5 ବି ବାଇ, ସରି, ଖାଲି ବି ବାଇ କେତେ ନା 28, ଏଠି କେତେ ନା ସି ବାଇ କେତେ ନା 20 ହେଲା। ଏତିକି ମନେକର is equal to ଏକୁ is equal to କେ ମନେକର ହେଲା, କେ ମନେକର। ତାହେଲେ ଏଠି ଏ ବାଇ 35 is equal to କେତେ ହେଇଯିବ ନା ଆମର କେ। ତାହେଲେ ଏ is equal to କେତେ ନା 35 କେ ହେଲା। ସେମିତି ଦେଖ, ବି is equal to କେତେ ହେଇଯିବ ଆମର? ଦେଖ, ବି ବାଇ 28 is equal to କେତେ ନା କେ। ତାହେଲେ ବି is equal to କେତେ ନା 28 କେ। ଓକେ, ସେମିତି ସି ବାଇ 20 is equal to କେତେ ନା କେ। ତାହେଲେ ସି is equal to କେତେ ନା 20 କେ। ଏତିକି ଅଛି ପିଲାମାନେ। ଏ ତିନିଟା ଯାକ ମିଶିଲେ ଆମର କେତେ ହେବ ନା 581। ତାହେଲେ ବର୍ତ୍ତମାନ ଦେଖିବା, ଏ ତିନିଟା ଯାକ ମିଶିକି ହେଉଛି ଆମର 581। ତାପରେ ଦେଖିବା ଆମର କେ ର ଭ୍ୟାଲୁ କେତେ ବାହାରିବ, ସେଇ ହିସାବରେ ଆମେ ପକେଇବା। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି ନେବେ କେତେ ନା 581। ତାହେଲେ ୟା ଅର୍ଥ କ'ଣ ନା 35 କେ ପ୍ଲସ୍ 28 କେ ପ୍ଲସ୍ 20 କେ is equal to କେତେ ନା 581। ପିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ସମସ୍ତେ ମନ ଦେଇ ଶୁଣ। ତାପରେ ଟୋଟାଲ୍ ଯଦି ମିଶେଇବି ତାହେଲେ କ'ଣ ହେବ? ଦେଖ, 35, ଏଇଟା ଅଛି 35, 28, 8 5 13, 3 3 ରହିଲା ହେଲା, 3 2 5, 5 2 7, 1 8, କେତେ ହେଲା? 83। ତାହେଲେ 83 କେ is equal to କେତେ ନା 581। ତାହେଲେ କେ is equal to କେତେ ନା 581 ଡିଭାଇଡ଼ ବାଇ କେତେ ନା 83। ତାହେଲେ ଯଦି ମୁଁ କାଟିବି ତାହେଲେ କେତେ କଟିବ ଏଇଟା? 3 ସତା 21, ଏଇଟା କେତେ ହେବ ନା 7। ତାହେଲେ କେ ର ମାନେ କେତେ ବାହାରିଲା ନା କେ is equal to କେତେ ନା 7। ଓକେ, ତାହେଲେ ବର୍ତ୍ତମାନ ଏଇଠି ଦେଖିବା ଏ is equal to କେତେ ନା 35 କେ। ତାହେଲେ ଭ୍ୟାଲୁ ବାହାର କରିବା ନା ଏ is equal to 35 କେ। ତାହେଲେ ଏ is equal to କେତେ ନା 35। ତାହେଲେ ଏ is equal to ଦେଖାଯାଉନି, ଇକ୍ୱାଲ୍ ଟୁ କେତେ ନା 35 କେ। ତାହେଲେ ଏ is equal to କେତେ? 35 କେ ନା 35 ଇଣ୍ଟୁ କେତେ? 7। 7 ପଞ୍ଚା କେତେ? 35, 7 21, 22 23 24, 245। ଆଉ ଗୋଟେ ସେମିତି ବି is equal to କେତେ ନା ବି is equal to 28 K, 28 କେ। ତାପରେ ହେଉଛି କି ନା 28 ଇଣ୍ଟୁ କେତେ ନା 7 is equal to କେତେ ନା 196 ହେଲା। ତାପରେ ଦେଇଛି କ'ଣ ନା ସି, ସି ହେଉଛି କେତେ ନା 20 କେ। ତାହେଲେ କେତେ ନା 20 ଇଣ୍ଟୁ କେତେ ନା 7, 140। ତାହେଲେ ଏ ତିନିଟାକ ମିଶିଲେ ନିଶ୍ଚିତ କେତେ ହେବ ନା 581। ଭାଗ ବାଣ୍ଟିରେ ଯଦି ଅସୁବିଧା ହେଉଥିବ ତାହେଲେ ଏଇଭଳିଆ ଭାଗ ବାଣ୍ଟିବ ହେଲା। ଆମେ ଯିବା ନେକ୍ସଟ କୋଶ୍ଚିନ୍। ହଉ ପିଲାମାନେ, ଏଇଟା ହେଉଛି ଆଇଭି। ଦେଖ, 6x plus 5 is to 6x minus 5 is to 3/2। ସେମିତି is equal to କେ ମନେ କରିଦେବ, ଏକ୍ସ ମାନ ବାହାର କରିବ, ୱାଇର ମାନ ବାହାର କରି ଯଦି କରିବ, ତାହେଲେ ଏଇଟା ତୁମକୁ ହୋମୱାର୍କ ଦିଆହେଲା। ଯେଉଁମାନେ କରିପାରିବ ଭଲ କଥା, ଯେଉଁ ନ କରିପାରିବ ତାହେଲେ ମୋତେ କହିବ, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ଆଉ ଥରେ କରିବି। ଆଉ ଯେଉଁମାନେ କରିଦେଇଥିବ ତ ଭଲ କଥା। ଆଜି ତ କ୍ଲାସ୍ ସରିଯାଇଛି, ଟାଇମ୍ ହେଇଯାଇଛି। ଗୋଟେ କାମ କରିବ, ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ, ସାଙ୍ଗମାନଙ୍କୁ ତୁମ ସେୟାର କରିବ। କ୍ଲାସ୍ ସମ୍ପୂର୍ଣ୍ଣ କ୍ଲାସ୍ କରିଥିବା ତୁମମାନଙ୍କୁ ଧନ୍ୟବାଦ। Thank you.